ସୁଦୂର କଲିକତାରୁ ସାଇକେଲରେ ଫେରିଲେ ଘରକୁ। ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତର 17 ଜଣ ଲୋକ ସାଇକେଲ ମାଧ୍ୟମରେ କଲିକତାରୁ ଆସି ବାସୁଦେବପୁରରେ ପହଞ୍ଚିଛନ୍ତି। ସେମାନେ ସେଠାରୁ ଶୁକ୍ରବାର ରାତିରୁ ବାହାରି ରବିବାର ବାସୁଦେବପୁରଠାରେ ପହଞ୍ଚିଛନ୍ତି। କରୋନାରେ ଲକଡାଉନ ପାଇଁ କୌଣସି କାମଧନ୍ଦା ଚାଲୁନଥିବାରୁ ସେଠାରେ ସେମାନେ ବହୁ ଅସୁବିଧାରେ ରହୁଥିଲେ। ଏମିତିକି ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସେମାନଙ୍କୁ କୌଣସି କାର୍ଯ୍ୟରେ ସହଯୋଗ ମିଳିନଥିଲା। ବାସୁଦେବପୁରରେ ପହଞ୍ଚିଲା ପରେ ସେମାନଙ୍କୁ ପୋଲିସ ଅଟକାଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲା। ପରେ ସେମାନେ ନିଜ ନିଜ ଘରକୁ ଚାଲି ଯାଇଥିଲେ।
ସୁରେଶ ପଲାଇ।
ଘରଟା କୋଉଠି?
କାଶୀ ଅଭିରାମ, ଲକ୍ଷ୍ମୀଦାସପୁର ପଞ୍ଚାୟତ, ବାସୁଦେବପୁର ବ୍ଲକ, ଡିଷ୍ଟ୍ରିକ୍ଟ ଭଦ୍ରକ।
ଆପଣ କଲିକତାରେ କେତେ ଦିନ ଧରି ରହି ଆସୁଥିଲେ?
25 ବର୍ଷ ଧରି କ୍ଷୀର କାମ କରୁଛି।
ଏବେ ଅସୁବିଧା କ'ଣ ହେଲା?
ଅସୁବିଧା ଏଇ ଯେଉଁ ଆମର ଲକଡାଉନ୍ ହେଇଗଲା, କ୍ଷୀର କେହି ନେଲେ ନାହିଁ, କ୍ଷୀର ବିକ୍ରି ହେଲା ନାହିଁ, ଆମେ ଆଉ ଖାଇବାକୁ ପାଇଲୁନି, ମାଲିକ ଆମକୁ ଆଉ ପଇସା ଦେଲା ନାହିଁ, ସବୁ ନର୍ଦ୍ଦମାରେ ଢଳା ହେଉଛି କ୍ଷୀର।
ଆଚ୍ଛା, ସେଠି ପଶ୍ଚିମବଙ୍ଗ ସରକାର ଆପଣମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କରିଥାନ୍ତି?
କୌଣସି ସାହାଯ୍ୟ ସହଯୋଗ କରିଲା ନାହିଁ।
ଆପଣ କେତେ ଜଣ ଆସିଛନ୍ତି?
17 ଜଣ ଆସିଛୁ।
କେମିତି ଆସିଲେ କଲିକତା?
ସାଇକେଲରେ ଆସିଲୁ। ଶୁକ୍ରବାର ଦିନ ରାତିରେ ବାହାରିଲୁ ରାତି 2ଟାରେ, ଆଉ ରବିବାର ଦିନ 12ଟା ବେଳେ ବାସୁଦେବପୁର ବଜାରର ମେଡ଼ିକାଲରେ।
ଆପଣଙ୍କୁ ବାଟରେ କେହି କିଛି ଧରି ନାହାନ୍ତି?
ହାଉଡ଼ା ବ୍ରିଜ୍ ଉପରେ ପୋଲିସ ଧରିଲେ, କହିଲେ କେଉଁଠିକି ଯାଉଛ? କହିଲୁ କାମ କରିବାକୁ ଯାଉଛୁ। ସବୁ ଲୁଙ୍ଗି ପିନ୍ଧିକି ଆସିଛୁ ଆମେ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସବୁ ଅଟକେଇକି।